ଢେଙ୍କିକୋଟ ଆଦର୍ଶ ବିଦ୍ୟାଳୟ ସଂଗରୋଧ କେନ୍ଦ୍ରରୁ ଜଣେ କରୋନା ପଜିଟିଭ ଚିହ୍ନଟ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ବର୍ତ୍ତମାନର ମୁଖ୍ୟ ଖବର, ଘଟଗାଁ ବ୍ଲକର ଢେଙ୍କିକୋଟ ଆଦର୍ଶ ବିଦ୍ୟାଳୟ କ୍ଲଷ୍ଟର ସ୍ତରୀୟ ସଂଗରୋଧ କେନ୍ଦ୍ରରୁ ଆଜି ସନ୍ଧ୍ୟାରେ ଜଣେ କରୋନା ପଜିଟିଭକୁ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର କୋଭିଡ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଛି। ଉକ୍ତ ପ୍ରବାସୀ ଶ୍ରମିକ ଜଣକ ଘର ତରା ପଞ୍ଚାୟତରେ ହୋଇଥିବା ବେଳେ ସେ ବାଙ୍ଗାଲୋରରୁ ଫେରି ସଂଗରୋଧ କେନ୍ଦ୍ରରେ ରହୁଥିଲା। ଉକ୍ତ ଯୁବକ ଜଣଙ୍କର ବାଙ୍ଗାଲୋର ରୁମମେଟ୍ର କରୋନା ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଥିବାରୁ ସନ୍ଦେହରେ ଏ ବ୍ୟକ୍ତିର ସ୍ୱାବ୍ ପଠାଯାଇଥିଲା। ସେ ଢେଙ୍କିକୋଟ ଆଦର୍ଶ ବିଦ୍ୟାଳୟ ସଂଗରୋଧ କେନ୍ଦ୍ରରେ 7 ଜଣଙ୍କ ସହ ମିଶିଥିବା ଜଣାପଡ଼ିବା ପରେ ସବିଶେଷ ତଥ୍ୟ ସଂଗ୍ରହ କରାଯାଇ କଣ୍ଟାକ୍ଟ ଟ୍ରେସିଂକୁ ଜିଲ୍ଲା କାର୍ଯ୍ୟାଳୟକୁ ପଠାଯାଇଛି ବୋଲି ଘଟଗାଁ ଏବିଡିଓ ଚିତ୍ତରଞ୍ଜନ ନାୟକ ସୂଚନା ଦେଇଛନ୍ତି। ଘଟଗାଁ ଏବିଡିଓ ଚିତ୍ତରଞ୍ଜନ ନାୟକ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଆଶ୍ରିତ ଆଚାର୍ଯ୍ୟ, ଜେଇ ଭୋଳାନାଥ ମହାନ୍ତି ପ୍ରମୁଖ ଉକ୍ତ ବ୍ୟକ୍ତିଙ୍କୁ ରାଙ୍କିସ୍ଥିତ କୋଭିଡ ହସ୍ପିଟାଲକୁ ପଠାଇଛନ୍ତି। Bureau report, KD news Odia.